ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ପ୍ରସ୍ତୁତ। ସେପଟେ ସବୁ ପ୍ରକାର ଆଲୋଚନା ପାଇଁ ବିଜେଡି ବି ପ୍ରସ୍ତୁତ ଥିବା କହିଛି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା, ଦରଦାମ ବୃଦ୍ଧି ସହ ନବ ଦାସ ହତ୍ୟା ପ୍ରସଙ୍ଗରେ ଆଲୋଚନା ହେବ। ବିଜେପି ମଧ୍ୟ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ସହ ଜଙ୍ଗଲ ନିଆଁ, ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ଉଠାଇବ। ତେବେ ସବୁ ପ୍ରକାର ଆଲୋଚନା ପାଇଁ ବିଜେଡି ପ୍ରସ୍ତୁତ ଥିବା କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଆଇନ ଶୃଙ୍ଖଳା ପରିସ୍ଥିତି ତ ନିଶ୍ଚିତ ଭାବରେ ଉଠିବ। ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ଉପଦେଶ ସରକାରଙ୍କୁ ଦେଇଥିଲେ ମଧ୍ୟ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଧାର ଆସିନାହିଁ ବୋଲି ଆମେ ଭାବୁଛୁ। ଅତଏବ ଯଥେଷ୍ଟ ସମ୍ଭାବନା ଅଛି ସେ ବିଷୟ ମଧ୍ୟ ପୁନର୍ବାର ଆଲୋଚନା ହେଇପାରେ। ଆମର ବିଧାୟକ ଦଳ ବୈଠକ ତ ସବୁଦିନ ବସେ ବିଧାନସଭା ଚାଲିବା ଆଗରୁ। ନିଷ୍ପତ୍ତି ନିଆଯିବ ଫାଇନାଲି କେଉଁ ବିଷୟରେ ଆଲୋଚନା ହେବ। ଚାଷୀ ସମସ୍ୟା ଅତି ଉତ୍କଟ। ଯଦିଓ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି, ସେ ଆଲୋଚନା ଏତେ ସନ୍ତୋଷଜନକ ନଥିଲା। ଯାହା ସବୁ ପ୍ରଶ୍ନ ଉଠାଯାଉଛି ବିରୋଧୀ ଦଳ ତରଫରୁ, ତାର ଉତ୍ତର ସରକାର ଦେବା ପାଇଁ ବାଧ୍ୟ। ସେ ତ ଗଣତନ୍ତ୍ର। ନହେଲେ ବିଧାନସଭା ଚାଲିବାର ଅର୍ଥ କ'ଣ?
ବିଗତ ଦିନ ବିଧାନସଭାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଉଠେଇଥିଲୁ, ତାର କିଛି ସମାଧାନ ହେଇପାରିନାହିଁ ଏବଂ ନୂତନ ନୂତନ କାହାଣୀ ପୁଣି ଥରେ ପଦାକୁ ଆସିଛି। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ପୁନର୍ବାର ଆମେ ସେ କଥାକୁ ଉଠେଇବୁ। ତାପରେ ଜଙ୍ଗଲ ଯେଉଁ ଧ୍ୱଂସ ପାଇଯାଉଛି ଏବଂ ହାତୀ କରିଡୋରରେ ହାତୀର ସଂଖ୍ୟା କମି କମି ଯାଉଛି, ସେ ବିଷୟରେ, ଚାଷୀ ବିଷୟରେ ଏବଂ ଏସବୁ ବିଷୟ ନେଇକରି ଆମେ ମୁଖ୍ୟତଃ ଆଇନ ଶୃଙ୍ଖଳା, କୃଷି, ଜଙ୍ଗଲ ଏବଂ ଆପଣଙ୍କର ଭିତ୍ତିଭୂମିର ବିକାଶ ଏବଂ ଯେଉଁ ପ୍ରଶାସନରେ ଯେଉଁ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେ ବିଷୟକୁ ବି ଆମେ ଉଠେଇବୁ।
କ୍ରାଇମବ୍ରାଞ୍ଚ ଆମେ ଆଜି ଏଇଆ କଲୁ, କାଲି ସେୟା କଲୁ, ଫାଇନାଲ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କ ରିପୋର୍ଟ ଦେବେ। ବିରୋଧୀ ତ ଘେରିବ, ବିରୋଧୀ ଆଉ ତାଙ୍କର କାମ ତ ହେଲା ସେ ଘେରିବ। ବିଭିନ୍ନ ସରକାର ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯିବ। ତେଣୁ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ସରକାର ତାଙ୍କର ଯେତେ ପ୍ରଶ୍ନ ଆସିବ, ଯେତେ ପ୍ରକାର ବାଧାବିଘ୍ନ ସେମାନେ ସୃଷ୍ଟି କରିବାକୁ ଚାହିଁବେ, ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଲୋକଙ୍କ ପାଖରେ ଏବଂ ସମ୍ବିଧାନ ପାଖରେ ଉତ୍ତରଦାୟୀ। ତେଣୁ ସରକାର ନୀତି ନିୟମ ଅନୁସାରେ ଲୋକଙ୍କ ପାଇଁ ଯାହା କାମ କରିବା କଥା କରୁଛନ୍ତି, ସେଥିରେ କୌଣସି ତ୍ରୁଟି ନାହିଁ। କେନ୍ଦ୍ର ତ ସବୁବେଳେ ଅବହେଳା କରିଆସିଛି, ଆପଣଙ୍କର ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ଏବଂ ଗ୍ୟାସ୍ କଥା, ସବୁ କଥା। ଆମେ କାଉଣ୍ଟର ଆଟାକ୍ କ'ଣ କରିବୁ? ସେମାନେ କ'ଣ କରୁଛନ୍ତି ଆମେ ଦେଖୁ, କେଉଁ ବିଷୟରେ ସେମାନେ କ'ଣ କରୁଛନ୍ତି। ଆମେ ସବୁ କାମ କରୁଛୁ, ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର ଏବଂ ଆମର ନୀତି ନିୟମ ଭିତରେ ସରକାର ଯାହା ଲୋକଙ୍କ ପାଇଁ କରିବା କଥା କରୁଛନ୍ତି। ବିରୋଧୀମାନଙ୍କୁ ସବୁ ଖରାପ ଦେଖାଯିବ, ତେଣୁ ସେ ବିଭିନ୍ନ କଥା କହିବେ, ସେଥିରେ ଆମର କିଛି ବ୍ୟତିବ୍ୟସ୍ତ ହେବାର ନାହିଁ।